ଅନ୍ତରାଜ୍ୟ ଦେହଯିବି ବ୍ୟବସାୟର ରାକେଟ ଧରିଲା ମାଲକାନଗିରି ପୋଲିସ। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ବଡ଼ ଧରଣର ଦେହ ବ୍ୟବସାୟର ଖୁଲାସା ହୋଇଛି। ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଏହି ରାକେଟ ଧରିବାରେ ସଫଳ ହୋଇଛି ପୋଲିସ। କୋଲକାତାରୁ ମାଲକାନଗିରି ଚେର ଲମ୍ବିଛି ଦେହଜୀବୀଙ୍କ ରାକେଟ। ନାବାଳିକାକୁ ଲଗାଯାଇଥିବା ଦେହଜୀବୀ ବ୍ୟବସାୟରେ ମାଲକାନଗିରି ସହର MV 1, Tekbadi, Mallikeswar colony ଅଞ୍ଚଳରୁ ଧରାପଡ଼ିଲେ ଦେହଜୀବୀ। ଦେହ ବ୍ୟବସାୟ ଦୀର୍ଘ ଦିନ ଧରି ଚାଲି ଆସୁଥିଲା। ମାଲକାନଗିରି ପୋଲିସ ଖବର ପାଇ ଏ ସ୍ଥାନରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀଙ୍କୁ ଉଦ୍ଧାର କରିବା ସହ ଛଅ ଜଣ ଗ୍ରାହକଙ୍କୁ ଗିରଫ କରି ଏମାନଙ୍କଠାରୁ ମୋବାଇଲ, ତିନିଟି ବାଇକ୍, କଣ୍ଡମ, ମେଡିସିନ ସହ 3540 ଟଙ୍କା ନଗଦ ଉଦ୍ଧାର କରିଛି। ତେବେ ଦେହଜୀବୀଙ୍କ ମଧ୍ୟରେ ଜଣେ 15 ବର୍ଷ ନାବାଳିକା ମଧ୍ୟ ରହିଥିବା ଜଣାପଡ଼ିଛି। ଏମାନଙ୍କ ନାମରେ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ପୋକ୍ସୋ କେସ୍ ନମ୍ବର 456, ଧାରା 370/366 କ, 373 ଭଳି ଗୁରୁତର ମାମଲା ରୁଜୁ କରାଯାଇଛି।
ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦାରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରୁଥିଲେ। ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ ଦୁଇ ଜଣ କୋଲକାତାରେ ଆସିଥିବା ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିବା ତିନି ଜଣକୁ ଆରେଷ୍ଟ କରିଥିଲୁ, ଦୁଇ ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡ଼ିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ୍ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ୍ ଆଇଟମ୍ସ, ପିଲ୍ସ, ଟ୍ୟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट करी कि प्रॉस्टिट्यूशन बिजनेस एस्टेब्लिश କରିଥିଲି। ଏ ସମ୍ପର୍କ କାମରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें POCSO and rape case और अदर रेस्क्यू विक्टिम्स के ऊपर प्रोस्टिट्यूशन करे, इसलिए immoral trafficking for prostitution case କରିଛୁ।
ସାର୍, ସମୁଦାୟ କେତେ ଜଣ ଗିରଫ ହୋଇଛନ୍ତି?
Total male six and female two persons. POCSO cases are registered on two male accused person and two female accused person.
ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।